ଦୋକାନଟା।
ଦୋକାନ ନୁହଁ ଲୋ, ଦୋକାନ ନୁହଁ ଏଇଟା।
ଡ୍ରେସଟା ବଢିଆ ହେଇଛି ଓ। ପୁରା ହ୍ୟାଣ୍ଡସମ୍ ଲାଗୁଛି। ବାହାଘର ତମର ହଉଛି କି?
ସ୍ତ୍ରୀ ବି ଆସୁନା, ମୋ ସ୍ତ୍ରୀ।
କାଇଁ ତା ସ୍ତ୍ରୀ, କାଇଁ?
ସେଟ୍ରୁ ଅଧିକ ନେଇଛି।
ହଁ, ଦେଖିଥିଲୁ।
ନାଇଁ, ଟିକେ ପକେଇଦେଲେ ସେ ଯୋଉ ବ୍ୟାରିକେଡଟା, ତାପରେ ପୋଲିସ ଭିତରକୁ ଛାଡ଼ିଲାନି। ତ ଭିତରେ ଗଲି, 2 ଘଣ୍ଟା ଠିଆ ହେଲି। ତାପରେ ଗୋଟେ ପୋଲିସ ଥିଲେ, ତାଙ୍କୁ କହିଲି।
Welcome back to my channel and thank you so much for watching Hitesh Happy World. So ଆଜି ହେଉଛି ସଟରଡେ। ସଟରଡେରେ ଆମର ଅଛି ସୁଟିଂ ଅଫ୍ ଆଣ୍ଡ ସୁଟିଂ ଅଫ୍ରେ ମୁଁ ଆଜି ଏମିତି ବାହାରକୁ ଆସିଥିଲି, ଫ୍ୟୁଏଲ୍ ୱିଲ୍ ପକେଇଲି, ଖାଇବା ପିଇବା ପାଇଁ ଆସିଥିଲି। ମୁଁ ଏବେ ଗୋଟେ ବହୁତ ସୁନ୍ଦର ସନସେଟ୍ ଦେଖିପାରୁଛି, ମେ ବି ଆପଣମାନେ ଦେଖିପାରୁଥିବେ। It's very beautiful, right? ଦେଖିପାରୁଛନ୍ତି ନା ଭ୍ୟୁ କେମିତି ପାଣିରେ ରିଫ୍ଲେକ୍ଟ ହେଉଛି ସନ୍? ତ ବହୁତ ବଢ଼ିଆ ସନସେଟ୍ ପାଖରେ ଛିଡ଼ା ହେଇଥିଲି, ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବି ବନେଇଦେବା, ତ ଆପଣମାନେ ବି ଦେଖିପାରିବେ। ତ ବହୁତ ହି ସୁନ୍ଦର ଅଛି। ଆଣ୍ଡ ଏଇଟା କେଉଁଠି ବାହାରେ ନୁହଁ, ଏଇ କଟକ ସିଡ଼ିଏରେ ଆମ ନଦୀବନ୍ଧ ପାଖରେ ହିଁ। ଏତେ ସୁକୁନ ମିଳୁଛି ନା। This view, oh my God, oh my God! ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖାଉଛି, ୱେଟ୍। ଦେଖୁଛନ୍ତି କେତେ ସୁନ୍ଦର ଦେଖା ହେଉଛି? Very beautiful. ଏଇଟା ନଦୀ ପାଖରେ ଏତେ ସୁନ୍ଦର ଭ୍ୟୁ, ଓ ମାଇ ଗଡ୍! ଆମର ବୁଲା ତ ସରିଲା, ଏବେ ଆମେ ଯାଉଛୁ ରୁମ୍, ମାନେ ମୁଁ ଯାଉଛି ରୁମ୍କୁ। ଆଣ୍ଡ ଆଜି ଟିକେ ରୁମ୍ କ୍ଲିନ୍ କରିବାର ଡେ, ମାନେ କାଫି ଟାଇମ୍ ହେଲାନି, ମୋତେ ଟାଇମ୍ ମିଳୁନଥିଲା, ସେଥିପାଇଁ ରୁମ୍ ହିଁ କ୍ଲିନ୍ ହେଇନଥିଲା। ମୁଁ ବାସ୍ ଝାଡ଼ୁ କରିକି ଆସିଥିଲି, ବାକି ଗଲେ ଟିକେ ରୁମ୍ଟା କ୍ଲିନ୍ କରିବି। ଆଣ୍ଡ ଆଜିର ଡେ ଆମର କେମିତି ସ୍ପେଣ୍ଡ ହେଉଛି, ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଣ୍ଡ ଆଜି ମୁଁ ବହୁତ ସାରା ମସ୍ତି କରିବାର ବାଲା ଅଛି। ସୋ ବାଏ। ତ ତାପରେ ମୁଁ ଗଲି ପାର୍ଲରରେ, କଲି ହେୟାର ୱାଶ୍ ଆଣ୍ଡ ସ୍ପା, ତାପରେ ରେଡ଼ି ହେଇକି ଚାଲିଲି ବାହାରକୁ। ତ ଏବେ ଆମେ ହେଇସାରିଛୁ ୱେଡ଼ିଂ ପାଇଁ ରେଡ଼ି ଆଣ୍ଡ ଆମେ ଯାଉଛୁ ଏବେ। ଅକ୍ଷୟ ତାର ଭାଇ ବାହାଘରକୁ ଇନଭାଇଟ୍ କରିଛି, ତ ଆମେ ପୁରା ଝିଅ ଆମ ନମ୍ବର ଟିମ୍ ଆମେ ଯାଉଛୁ। ତ ଆମେ ଦି ଜଣ ସାଙ୍ଗରେ କଟକରୁ ବାହାରିଲୁ କି ଲାଇକ୍ ପୁରୀ ଯାଉଛୁ, ତ ସାଙ୍ଗରେ ହିଁ ବାହାରିକି ପଳେଇଛୁ ଆଣ୍ଡ ସାଙ୍ଗରେ ହିଁ ଯାଉଛୁ। ସେଥିପାଇଁ ମୁଁ ପାର୍ଲର ଯାଇଥିଲି, ପାର୍ଲର ହେୟାର ୱାଶ୍ କଲି। ହେୟାର ୱାଶ୍ କରିସାରିଲା ପରେ ଏବେ ଆମେ ଅନ୍ the we ଅଛୁ ଟୁ ପୁରୀ।
ତାପରେ କଣ କଲୁ ହେୟାର ୱାଶ କରିସାରିଲା ପରେ?
ଆସିକି ରେଡି ହେଲି।
ସେଟା କଣ, ମେକଅପ୍ ନେଲୁ?
ମେକଅପ୍ ନେଲି।
ସେଟା ମେନସନ କରିବୁ ନା।
କାହିଁକି?
ଲୋକମାନଙ୍କୁ ଅନ୍ଧାରେ କାହିଁ ରଖିଛୁ?
ତ ମୁଁ ଦେଖାଯାଉନି ନା କଣ ତାଙ୍କୁ?
ସେଟା କହିବୁ ନା ମେକଅପ୍ ନେଇଛି ବୋଲି।
ମେକଅପ୍ ନେଇକି ଆସିଲି।
ନିଜ ସେଟ୍ରୁ ଅଧିକ ନେଇଛି।
ହଁ, ଦେଖିଥିଲୁ।
ତୁ କଣ ମତେ ଦେଖେଇ ମେକଅପ୍ ନିଅନ୍ତୁ ନା କଣ?
ହଁ।
ହଁ?
ତ ସେଥିପାଇଁ ଆମେ ଯାଉଛୁ ଏବେ।
କଣ ଯାଉଛୁ କଣ? ମେକଅପ୍ କଥା ଉଠିଛି ମାନେ ଟୋଟାଲ ମେକଅପ୍ କଥା କହ, ନିଜ ସେଟ୍ରୁ କେତେଟା ହାଇ ସେଟ୍ରେ ମେକଅପ୍ ନଉଛୁ କହ।
ଗୋଟିଏ ସେଡ୍।
ଗୋଟିଏ ନୁହଁ ଲୋ। ଏଟା ଗୋଟିଏ।
ଗୋଟିଏ କହିଲି। ମୁଁ ଗୋଟିଏ କହିଲି।
ତୁ ଗୋଟିଏ କହିଛୁ।
ମୁଁ ଗୋଟିଏ କହିଲି।
ଓହୋ, ତାହେଲେ ମୋର ଭୁଲ।
ଗୋଟିଏ, ଗୋଟିଏ।
ଗୋଟିଏ।
ଚପ୍ ମାଙ୍କଡ଼। ତାପରେ ଏବେ
ମାଙ୍କଡ଼ କହନ୍ତିନି କାହାକୁ।
ତୁ ସିମ୍ପାଞ୍ଜି।
ସିମ୍ପାଞ୍ଜି ଆମ ପୂର୍ବଜ ଥିଲେ।
ହଁ, ତ ତାହେଲେ ସେ ତୁ ସିମ୍ପାଞ୍ଜି।
ମୁଁ ହଉଛି ଫେଲିସ୍ ଲିଓ।
ତୁ ଗୋଟେ ସେଉ।
I'm the king. I'm the lion.
ଗୋଟେ ସେଉ, ତତେ ଯିଏ ଖାଉଛି ଖାଉ।
I'm the only.
ମାଙ୍କଡ଼।
ଯେମିତି ମୋ ବ୍ଲଗରେ କହିଥିଲେ ଆଜ୍ଞା, ଯୋଉମାନଙ୍କର ପଡୁଛି ପଡୁ, ଆମର କିଛି କହିବାର ନାହିଁ। ନାଇଁ ନା, ନାଇଁ ମାମା, ଆମେ କାହାକୁ ଶୁଣିବାନି। ଆଉ ମୁଁ ଯୋଉଟା, ମୁଁ ସେଇଟା ନିଜକୁ ଆପ୍ରିସିଏଟ୍ କରିବି, ନିଜକୁ ଆୱାର୍ଡ କରିବି।
କିଏ କହିଲା ତୋତେ?
ଆଁ?
କଣ ହେଲା?
ଦେଖିନୁ ନା କାଲିର ବ୍ଲଗଟା?
ନା। ଆଉ ସେଦିନ ଯୋଉ ଭିଡିଓଟା ବନଉଥିଲୁ, ମୁଁ ଯୋଉ ଅଧାରୁ ପହଞ୍ଚିଲି ନା, ପଚାରିଲି ଆଉ।
ତୁ ମୋ ବ୍ଲଗରେ ଅପଡେଟ୍ ରହୁନୁ।
ମୁଁ ଦେଖି ନାହିଁ, ମୁଁ ମୋର ନେଟୱାର୍କ ନାହିଁ।
Update ରହୁନୁ? ଜମା ସେ ଏକ୍ସକ୍ୟୁଜେସ୍ ଗୁଡା ଦେନା। ମୁଁ ଅପଡେଟ୍ ରହୁଛି, କୋଉ କଣ କଣ୍ଟେଣ୍ଟ ଗଲା, କଣ ନାହିଁ, ତୋର କେମିତି କଣ୍ଟେଣ୍ଟ ଗଲା, କୋଉ କଣ୍ଟେଣ୍ଟ ଗଲେ ଭଲ ରିଚ୍ ଯାଉଛି, କୋଉ କଣ୍ଟେଣ୍ଟ ତୁ ସଜେସନ ମତେ କରିପାରିବୁ କି ଦୀପୁ, ଏମିତି କଣ୍ଟେଣ୍ଟ ବନା, ଏମିତି ରିଚ୍ ଯାଉନି।
ମୁଁ ଦେଖି ନାହିଁ କି।
ଦେଖି ନାହିଁ ନା, ତୁ ଆକ୍ସେପ୍ଟ କରିକି ଦେଖୁନୁ।
ଦେଖୁନୁ ନୁ, ମୁଁ ଦେଖେ। ମୁଁ ନା ଆଉ ମୁଣ୍ଡ ହେଲା।
କହିଥାନ୍ତୁ ତୁ।
ନା, ମୁଁ ଏଇଟା ଦେଖି ନାହିଁ ତ ସେଥିପାଇଁ କହିଲି। ଚାଲ, ଏବେ ଯିବା, ଆମେ ସେଠି ପହଞ୍ଚିଲା ପରେ ଦେଖେଇବା।
ପରେ ନୁହଁ, ପରେ।
ପରେ। ଡ୍ରେସଟା ବଢିଆ ହେଇଛି ଓ। ପୁରା ହ୍ୟାଣ୍ଡସମ୍ ଲାଗୁଛି। ବାହାଘର ତମର ହଉଛି କି?
ସ୍ତ୍ରୀ ବି ଆସୁନା, ମୋ ସ୍ତ୍ରୀ।
କାଇଁ ତା ସ୍ତ୍ରୀ, କାଇଁ ତା ସ୍ତ୍ରୀ?
ପରେ ନୁହଁ ଲୋ, କହୁଛି ପରେ।
ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେଟା ପରେଇ କହୁଛି, ଜମା କ୍ୟୁଟ୍ ଫେସ୍ ଯିବିନି ଆଜ୍ଞା। ଲାଇଟ୍ ଲଗାଉନୁ କଣ? ତୁ ଦେଖାଯିବୁ ସୁନ୍ଦର, ମୁଁ ଦେଖାଯିବିନି? ମୁଁ ସୁନ୍ଦର ନ ଦେଖାଗଲେ ବି I'm sexy, I'm hot. ଆଉ କଣ ହଜାର ସମସ୍ତେ କହିବେ କି ଗାଇସ୍ କହିବେ ତ, ଗାଇସ୍ କହୁଛି, ଭିଉଅର୍ସ ମାନେ ମୋର ଯେତିକି ରହିଲେ, ମତେ ମୋର ଯେତିକି ପ୍ରଶଂସକ ଯେତିକି ରହିଲେ କହିବେ ତ ମୁଁ କେମିତି ଦେଖାଯାଉଛି। ଇଏ ତ obviously ଆ ବ୍ଲଗରେ ଆପଣଙ୍କୁ ଭଲ କହିବେ, କିନ୍ତୁ ଦେଖାଯାଉ ମୁଁ କେମିତି ଦେଖାଯାଉଛି, ଆପଣ ନିଶ୍ଚିତ ଭାବରେ ଏଇଠି କହିବେ। ଏବଂ ଭିଡ଼ିଓ ଗୁଡ଼ିକ ମୋର ଅନ୍ ଏୟାର ହଉଛି, କେମିତି ଲାଗୁଛି ଆପଣମାନଙ୍କୁ, ଆପଣ ଏଇଠି ବି କମେଣ୍ଟ କରି ଜଣାନ୍ତୁ। ଆଉ ଆ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି, ଯେମିତି ମୋ କମେଣ୍ଟରେ କହୁଛନ୍ତି ହିତେଶ ଦିଙ୍କର, ମତେ ଲିଟରାଲି କହୁଛନ୍ତି ବି ହିତେଶ ଦିଙ୍କର ଏଇଟା ଭଲ ଲାଗିଲା, ଏଇ ଭିଡ଼ିଓଟା ଭଲ ଲାଗିଲା।
କଣ?
ଦେଖିବ ମୋ କମେଣ୍ଟ ଚେକ୍ କରିବୁ, ଏଇ ଭିଡ଼ିଓଟା ଭଲ ଲାଗିଲା। ଯୋଉ ଆଜି କାନ୍ଦିକି କାନ୍ଦିଛୁ, ମତେ କମେଣ୍ଟ ଆସିକି ଜଣେ ଝିଅଟେ କହିଛନ୍ତି, ଭାଇ ଯେମିତି ସପୋର୍ଟ କରୁଛନ୍ତି ହିତେଶ ଦିଙ୍କୁ, ସେମିତି ସପୋର୍ଟ କରନ୍ତୁ। ମତେ ଭଲ ଲାଗିଲା, ଲୋକମାନେ ଜାଣିପାରୁଛନ୍ତି କି I'm supporting you. ଏଇଟା ବହୁତ ବଡ ଜିନିଷ, ଗୋଟେ ପୁଅ ଗୋଟେ ଝିଅକୁ ସପୋର୍ଟ କରିବାର। ତ ପ୍ରତ୍ୟେକଟି ପୁଅ ମାନଙ୍କୁ ମୁଁ କହିବି ଆଜ୍ଞା,
ଯେମିତିକି ଏବେ ତୁ ମତେ ସପୋର୍ଟ କରୁଛୁ, ମତେ ଡ୍ରାଇଭ୍ କରିବାର କୌଣସି ମୁଡ୍ ନଥିଲା, ତୁ ଚଲଉଛୁ।
ନାଇଁ, ଏଇଟା ତ ସତ୍ୟ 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 ହଉଛି। ତୁ ଗାଡି ଚଲେଇବାକୁ ଗାଡିଟା ସିନା କିଣି ଦେଇଛୁ, କିଣିଛୁ ତୋ ପାଇଁ, କିନ୍ତୁ ତାକୁ ଚଲଉଛି ମୁଁ। ଏଇଟା ପ୍ରକୃତ କଥା। କେତେବେଳେ
ମାନେ ତୁ କଣ ଭାବୁଛୁ ମୁଁ ତତେ ଗିଫ୍ଟ କରିଛି ଗାଡି?
ନା, ଗିଫ୍ଟ କରିନୁ ଯେ, ଗିଫ୍ଟ ମତେ କିଛି ଗିଫ୍ଟ ଆବଶ୍ୟକ ନାହିଁ, କିନ୍ତୁ ପ୍ରକୃତ କଥା ତୁ ନିଜେ କହୁନୁ, ଯେବେଠୁ ଗାଡି ଆଣିଛୁ କେତେ ଦିନ ତୁ କୁଆଡେ ଯାଇଛୁ, କଣ କରିଛୁ? ଖାଲି ଇଏ ଆ କାମ ହେଲା ଘରଠୁ ସେଠକୁ ଯିବ, ସେଠୁ ଘରକୁ ଆସିବ। ତା ଭିତରେ ଯେତେ ସବୁ କାମ ହେଲା, ମୁଁ ଏଇ ଗାଡି ନେଇକି ମୋ ଘରକୁ ଯାଉଛି, ମୁଁ ଏଇ ଗାଡି ନେଇକି ମୋର ଯାହା କାମ କରୁଛି ଯାଉଛି।
ଇଗ୍ନୋର କର ତାକୁ।
ଏଗୁଡ଼ା
ରଥ ଫ୍ୟାମିଲିର ଇନଭିଟେସନ।
ସେ କଣ୍ଟେଣ୍ଟ କରିବା ପାଇଁ କଣ
ରଥ ଏଇ କଣ କହିଛି ଭାଇ?
ହଉଛି?
ମାରିଦେବି ତତେ।
ବର୍ଷା ହଉଛି।
ଆମେ କିନ୍ତୁ ଜାଣିନୁ ଭିତରେ ପାର୍କିଂ ଅଛି କି।
ଦୈତାରୀ ପଣ୍ଡା।
ଯଦି ପାର୍କିଂ ନଥିବ? ହଁ ଅଛି, ଦେଖ ଦେଖ, ଅଛି, ମୁଁ କହିଥିଲି। କହିଲା ବଢିଆ ଦେଖାଯାଉଛ ତ, ଡ୍ରେସଟା ବଢିଆ ହେଇଥିବ, ପୁରା ହ୍ୟାଣ୍ଡସମ୍ ଅଛି। ବାହାଘର ତମର ହଉଛି କି?
ମୋ ସ୍ତ୍ରୀ ବି ଆସୁଛି ନା, ମୋ ସ୍ତ୍ରୀ ବି
କାଇଁ ତା ସ୍ତ୍ରୀ? କାଇଁ ତା ସ୍ତ୍ରୀ?
ମୁଁ ଅପେକ୍ଷା କରିକି ଅଛି।
କାଇଁ କାଇଁ?
ବ୍ଲଗ।
ଏବେ ଆମେ ଆସିକି ପହଞ୍ଚିଲୁ ମନ୍ଦିର ପାଖରେ ଆଣ୍ଡ ମୁହଁ ବହୁତ ଜୋରସେ ଫୁଲିଛି, କାହିଁକି ଭଗବାନ ଜାଣନ୍ତି। କଣ ଓ ମିଷ୍ଟର?
କିଛି କହିବାକୁ ଇଚ୍ଛା ନାହିଁ ମୋର।
କାହିଁକି?
ଏମିତି।
ଦେଖିଲେ, ଏଇଭଳିଆ ବ୍ୟବହାର କରେ ସେ ମୋ ସହିତ। ଯା, ଆମେ ଯାଉଛୁ ମନ୍ଦିର ପାଖକୁ। ମନ୍ଦିର ପାଖରେ ତାପରେ ଡିସାଇଡ୍ କରିବା କି ଆମେ କଣ କରିବା, ଭିତରକୁ ଯିବା ନା ଯିବା।
ମୁଁ ସକାଳେ ତାକୁ ଆସିଲି, ମୁଁ କାଲି ରାତିରୁ ବାହାରିଥିଲି 2ଟା ବେଳୁ, 2ଟା ବେଳୁ ବାହାରିଥିଲି। ମୁଁ ଆସିକି ଏପଟେ ଲାଇନରେ ଠିଆ ହେଲି। ତାପରେ ସେଠି କଣ ଗହଳି, ସଦାବେଳେ ଆସେ, ମଙ୍ଗଳ ଆରତି ଦେଖିକି ଯାଏ। ଆଜି ଆସିଲା ବେଳକୁ ସେପଟେ ସେ ଭାଙ୍ଗ ମାନେ ଇଏ ଲୋକମାନେ ଏମିତି କରିକି ପକେଇଦେଲେ ସେ ଯୋଉ ବ୍ୟାରିକେଡଟା। ତାପରେ ପୋଲିସ ଭିତରକୁ ଛାଡ଼ିଲାନି। ତ ଭିତରେ ଗଲି, 2 ଘଣ୍ଟା ଠିଆ ହେଲି। ତାପରେ ଗୋଟେ ପୋଲିସ ଥିଲେ, ତାଙ୍କ ଆଖିରୁ ଲୁହ ବାହାରିଲା। ମୁଁ କହିଲି ଟିକେ ଛାଡ଼ନ୍ତୁ, ମନା କଲେ। ତାପରେ ରିଟର୍ନ ପଳେଇ ଆସିଲି। ରିଟର୍ନ ପଳେଇ ଆସିଲି କଣ, ଯାଇକି ମଙ୍ଗଳ ଆରତି ଦେଖିପାରିଲିନି। ଆଉ କଣ, ସେମିତି ଯାଇକି ଠିଆ ହେଇକି ଆସିଲି ଆଉ।
ହଉ, ଏବେ ଯିବା, ଯିବା ନା ଯିବା ନା ଏବେ ଯିବା।
ଦେଖ, ଖୋଲା ଥିବ ପଳେଇବା ନହେଲେ।
ଦେଖି ଦେଖି ମୁହଁ ଦେଖି I ଯିବା, ଚାଲ। ଏଇଟା ହଉଛି ମନ୍ଦିର। ମନ୍ଦିର ପାଖରେ ଅଛୁ। ଭିତରକୁ ଫୋନ୍ ଏଲାଉ ନାହିଁ, ତ ଗାଡ଼ି ରଖିକି ଯିବୁ। ଫାଇନାଲି ଆମର ଜଗା ଦର୍ଶନ ହେଇଗଲା ଆଣ୍ଡ ଖୁସି ଦେଖ, ଦେଖ ତା ମୁହଁରେ ଖୁସିଟା ଦେଖ।
I'm very very happy, ବହୁତ ଖୁସି ମୁଁ। ତା ଭିତରେ ଯୋଉ ମୁଁ କାନ୍ଦିକି ଯାଇଥିଲି, ଚିଡ଼ିକି ଯାଇଥିଲି, ମୁଁ ସକାଳୁ ଶୋଧୁଥିଲି, ବିଶ୍ୱାସ କରନ୍ତୁନି ଆଜ୍ଞା, ମା ଭଉଣୀ ନେଇକି ଶୋଧୁଥିଲି ଜଗାକୁ, ବିଶ୍ୱାସ କରିବେନି ଆପଣ। ଆଉ ଭିତରକୁ ଗଲା ପରେ ଦଇତାପତି କଥାବାର୍ତ୍ତା ହେଇ, ଚୁନରା ସେବକ, ବହୁତ ଜଣ ସେବକ କଥାବାର୍ତ୍ତା ହେଇ, ତାପରେ ପୋଲିସର ପ୍ରୋଟେକ୍ସନ ଯୋଉମାନେ ଦିଅନ୍ତି, ଭିଆଇପି ମାନେ ଯୋଉ ଆସନ୍ତି, ସେଇମାନେ କଥାବାର୍ତ୍ତା ହେଇ, ସେଇମାନେ ନମ୍ବର ନେଇ ସ୍ପେଶାଲ ଟ୍ରିଟମେଣ୍ଟ କରି ଛାଡ଼ିଲେ।
ଆମେ ପୁରା ଭିତରକୁ ଯାଇ ଜଗାଙ୍କ ପାଖରେ ଦର୍ଶନ କରି ତାଙ୍କର ମାନେ ଶୋଇବା ପୂର୍ବରୁ ଯୋଉ କର୍ମଟା ହୁଏ, ଯୋଉ ପୂଜାଟା କରନ୍ତି, ଆଳତି କରନ୍ତି, ଯୋଉ ନିଦ୍ରା ଦେବୀ ଆସିକି ପୂଜା କରନ୍ତି, ଲିଟରାଲି ଆମେ ତାକୁ ହାତ ପୁରା ପାଖରେ ଛୁଇଁକି ବଢିଆ ସେ
Protection ତାପରେ ମୁଁ ଯୋଉ ଯାଏ, ଯୋଉ ଠିଆ ହେଇକି ଲାଇନ ଦର୍ଶନ, ଆପଣ ଯେମିତି ଜାଣିଥିବେ, ପ୍ରତି ଶନିବାର ଦିନ ପଳାଏ, ସକାଳୁ ସକାଳୁ ଆପଣ ଦର୍ଶନ କରିକି ଆସେ। ସେ ପ୍ରପର ନମ୍ବର ନେଲେ, ଯୋଉମାନେ ଯୋଉ ପ୍ରୋଟେକ୍ସନ ଦେଇକି ନିଅନ୍ତି, ଭିଆଇପି ମାନେ ଯାଆନ୍ତି, ସିଏ ନମ୍ବର ନେଲେ, କହିଲେ ସାର୍, ଆପଣ ଯେତେବେଳେ ବି ଆସିବେ କଲଟା କରିକି ପଳେଇ ଆସିବେ, ଆମେ ଆପଣଙ୍କୁ ଆଣିକି ଦର୍ଶନ କରିକି ଛାଡ଼ିଦେବୁ। ମନ୍ଦିର ଭିତରେ ଗଲା ପରେ ମୁଁ ଯୋଉ ଘେରି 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 ଯାଆନ୍ତି ଲୋକ, ତ ସେଇଗୁଡ଼ା ଆଉ ହବ ନାହିଁ। ତ ଏତେ ଭଲ ଜଗା ପ୍ରକୃତରେ ଶୁଣୁଛି କଥା ମେନ୍ ଡଗଟା ଭାରି ଡଗରା।
ଏ ମୁଁ ଯାଇଥିଲି ବୋଲି ହେଲା ହେଲା। ତୁ ଏତେ ଥର ଯାଇଛୁ, କେବେ ହେଇଛି?
ଏଇ ଟାଇମରେ ଆସିନଥିଲି ନା, ଏଇ ଟାଇମରେ ମୁଁ ଆସିନଥିଲି। କେବେ ଆସି ଏଇଟା ତୁ ନିଜେ କହୁନୁ।
ମାନେ ଟିକେ କ୍ରେଡିଟ ଟିକେ ଦେଇଦବା କି ହଁ, ଆକ୍ଚୁଆଲି ତୁ ଲକିଟା କି ତୁ ଭଲଟା।
ହଉ, ଯା। ତୁ କାଳିଟା ହେଲା ଆଉ।
ତୁ ସେଇ କାଳିଆକୁ ଦର୍ଶନ କରିବା ପାଇଁ ଯାଇଥିଲୁ ନା ଆଉ।
ତ ବହୁତ ଭଲ ଲାଗିଲା। ତ ମୋ ବ୍ଲଗରେ ମାନେ କରିବି, ବ୍ଲଗରେ ପକେଇବି କଣ ହେଲା କଣ ନାହିଁ, ଭିତରେ କେମିତି କଣ କଲୁ, କୋଉ କୋଉ ସେବାରେ କଣ କଣ ହୁଏ, ସବୁ ଶୁଣିକି ଆସି ଆଉ ଟିକେ ଡିଟେଲ ଭାବରେ ତ କହିବି, ସବୁ ଏଭ୍ରିଥିଙ୍ଗ କହିବି। So,
ଗୋଟେ କଥା କହୁନୁ।
କଣ?
ଏଇଠି ଗୋଟିଏ ତ କହ।
ନା ନାଇଁ, ଅଡିଏନ୍ସ ସେପଟକୁ ବି ଆସିବେ। ତମେ ବହୁତ ଅଡିଏନ୍ସ ଚାପିଲ, ଆମ ପାଖକୁ ବି ଅଡିଏନ୍ସ ମାନଙ୍କୁ, ଭିଉର୍ସ ମାନଙ୍କୁ ଆସିବାକୁ ଦିଅ ଟିକେ। ଭୋକିଲା ରୁହନ୍ତୁ ଆଜ୍ଞା।
ସେଲଫିଶ।
ସେଲଫିଶ ନୁହଁ।
Very selfish.
I'm not selfish.
ଏ ପାଣି ବୋଟଲ ଗୋଟେ କିଣିବାର ଅଛି।
ଦେଖିକି ଯୋଉଠି ରଖେ।
ଏଇ ପା ଏଇଠି ଦେଖାଉନି ଏଟା ପା ଦୋକାନଟା।
ଦୋକାନ ନୁହଁ ଲୋ, ଦୋକାନ ନୁହଁ ଏଇଟା। ଆମେ କୁଆଡେ ଯିବି ଲୋ, ଏଟା ଦୋକାନ କହିବାନି ଲୋ। ଫୋନ ଆସିଲେ ହ୍ୟାଲୋ କହୁନୁ, ଏମିତି କହୁନୁ।
ନା, ହ୍ୟାଲୋ।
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 ମୁଁ କେମିତି ହ୍ୟାଲୋ କହେ?
ହଁ, hello, what is this? Okay.
ଆଚ୍ଛା, ନାଇଁ, ଯଦି ନର୍ମାଲ କଲ୍ ହେଇଥିବ କେମିତି ହ୍ୟାଲୋ କହିବୁ? ଯଦି ଗୋଟେ ଝିଅଟେ କଲ୍ ହେଇଥିବ କେମିତି?
ହଁ, ହ୍ୟାଲୋ, ମୁଁ ଯାଇକି ପହଞ୍ଚି କହିଲି ନା, ଯାଇକି ପହଞ୍ଚି ହେଲା। ହ୍ୟାଲୋ ଝିଅ, ହଁ ହ୍ୟାଲୋ, ହଁ, କିଏ କହୁଥିଲେ? ଆଚ୍ଛା, ଓ ତମେ, ଆରେ ତମେ କି, ତମେ କେମିତି ଅଛ? ଆଉ ଭଲ ତ ଡାର୍ଲିଂ? ଭାଇ, ସେଇଟା ମୁଁ ଜାଣିନି ଏଇଗୁଡ଼ା କଣ ଝିଅ ସହିତ କଥା ହଉଛି। ତା କଥାରେ ତାର ଯୋଉ ସିଏ ଯୋଉ ଚେଞ୍ଜ କରିବ, ଏଣ୍ଡୁଅ ବି ସେତେ ଯେତେ ଜଲ୍ଦି ରଙ୍ଗ ଚେଞ୍ଜ କରେନି।
ଏ କି କଥା ତୋର, ଖାଲି ତ କନ କନ ଏ ଗୁଲୁରି, ଏ ଗୁଲୁରି।
ଚପ୍ ମାଙ୍କଡ।
ଏ ପେଚେ।
ଗୋଟେ ଛୁଆଟେ କାନ୍ଦୁଥିଲା କିଛି ସମୟ ପୂର୍ବରୁ, ଆଉ ଗୋଟେ ଦେଖ କେମିତି କୁଲି କୁଲି ହଉଛି, କୁଲି କୁଲି।
ହଉଛି ଟିକେ ମୁଁ ଆଜି ଟିକେ ଜଗା ଦର୍ଶନ ଏଇ ଟାଇମରେ ମୁଁ ଆକ୍ଚୁଆଲି କେବେ ଆସିନଥିଲି ଜୀବନରେ। And ମୁଁ ଯେବେ ବି ଆସେ, ମୁଁ ବହୁତ ବର୍ଷ ହେଲା ଆସିବା ବନ୍ଦ କରିଦେଇଥିଲି। ଯେବେ ବ୍ଲଗ୍ ଆରମ୍ଭ କଲି, ତ ସେବେଠୁ କିଛି ଦିନ ପୂର୍ବରୁ ମୁଁ କଣ୍ଟିନ୍ୟୁସଲି ଏଭ୍ରି ସାଟରଡେ ପଳେଇ ଆସେ। ଯେମିତି କି ଜାଣିଥିବ, ମୁଁ କହିନଥିବି ପଳେଇ ଆସିବି, ଇନଷ୍ଟାଣ୍ଟ ବାହାରିବି ଆସିବି। ମୁଁ ମଙ୍ଗଳ ଆରତି ଦେଖିବା ପାଇଁ ଆସେ, ତ ଦେଖିପାରିନଥିଲି। ବର୍ତ୍ତମାନ ରାତିରେ ପୁଣି ସେ ପୁରୀ ଆସିବାର ଥିଲା, ପୁଣି ଆସିଲୁ। ପୁଣି ଦେଖିଲି ଗାଡ଼ି ଭିତରେ ମୋବାଇଲ ବ୍ଲଗ ଅଧା କରିକି ପକେଇକି ଯାଇଛି। ଦେଖିବା କ'ଣ ଆଶା ଛାଡ଼ି ଯାଇଥିଲି ଦେଖା ହେଇପାରିବ, ଦର୍ଶନ ହେଇପାରିବ ବୋଲି ଦିଅର, କିନ୍ତୁ
ଓହୋ।
ସରି, ସୋ ଦିଅଁ ଦର୍ଶନ ହେଲା, ଅଲଗା ପ୍ରକାର ଦିଅଁ ଦର୍ଶନ କଲୁ ଦି ଜଣ ଯାକ, ମୁଣ୍ଡିଆ ମାରିଲୁ ଜଗତ କଲ୍ୟାଣ।
ଆଉ ଏବେ ଟାଇମ କେତେ ହେଇଛି ଦେଖୁଛି, ମାନେ ଦର୍ଶନ କରିବା ଚକ୍କରରେ ଆମର ଟାଇମ କେତେ ହେଇଛି ଦେଖନ୍ତୁ, ଦେଖିପାରୁଥିବେ।
1:30, ଗୋଟେ ବାଜି କରି ଆଜ୍ଞା, ବର୍ତ୍ତମାନ ସମୟ ହଉଛି 1 ବାଜିକରି 30 ମିନିଟ୍।
1:30।
ମୁଁ ନ୍ୟୁଜ୍ ପଢିଲା ଭଳିଆ ପଢିଲିଣି। ମୁଁ ଆରଜେ ବି ହେଇପାରିବି ଆଜ୍ଞା, ମତେ ଆପଣ ଯାହା କହିବେ ମୁଁ ସେୟା ହେଇପାରିବି।
ତତେ ଆଉ କୌଣସି ଓକେ, ଛାଡନ୍ତୁ।
Sorry, sorry, sorry.
ଏବେ ଆମେ ଏଇଠି ଭିଡିଓଟାକୁ ଏଣ୍ଡ କରିବା। ତମେ
ଏଣ୍ଡ ମୁଁ କରିବି ର, ଏଣ୍ଡ ମୁଁ କରିବି। ସୋ ଯେହେତୁ କି ଦିଅଁ ପାଖକୁ ଆମେ ଆସିଥିଲୁ, ତା ପାଇଁ ତ ଦୁନିଆ ଚାଲୁଛି। ମୁଁ ଆପଣଙ୍କୁ କହିବି ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆପଣଙ୍କୁ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ଭଲରେ ରଖିଥାନ୍ତୁ।
ମମି ବାପାଙ୍କୁ ମମି ବାପା ଯେବେ ଆସିବ ସେବେ ନେଇକି ଆସିବି। ତ ଜଲ୍ଦି ଆସିକି ମୋ ପାଖରେ ପହଞ୍ଚ, ଆଣ୍ଡ ମୋ ପାଖରେ ଆସିଲେ ହିଁ ମୁଁ ଛୁଟିରେ ଆସିକି ବୁଲେଇକି ନେଇପାରିବି ପୁରୀ।
ହଁ, ତ ମୁଁ କହିବି ଆପଣଙ୍କୁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଲରେ ରଖିଥାନ୍ତୁ, କୋଟି ପରମାୟୁ ଦିଅନ୍ତୁ, ସଦ୍ବୁଦ୍ଧି ସଦ୍ବିଦ୍ୟା ଦିଅନ୍ତୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ।
କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ମୁଁ କହିଥିଲି ନା, ରହ, ମଝିରେ ବହୁତ ଡିଷ୍ଟର୍ବ କରିବୁ।
ତୁ କିଏ? ତୋ କଥା ଶୁଣିବି?
ମୁଁ ସେଉ।
ତତେ ଯିଏ ଖାଉଛି।
I'm the king, I'm the lion.
ପାଉସ ଏଇଟା ମାନେ ଏଇଟା ଶୁଣିବ ମାନେ ତୋର ମନେ ପଡିଯାଏ ନା କଣ କହିବା?
ନାଇଁ, ସେଟା
ମାନେ ଡେଲି ତୁ କହିବୁ ହିଁ କହିବୁ ନା?
ନିଜକୁ ମୋଟିଭେଟ୍ ରଖିବା ପାଇଁ କହିବେ। So ମୁଁ କହିବି Motivate.
ମୋଟି ଆଣ୍ଡ ୱେଟ୍ ଦିଟା ଯାକ ଅଛି।
So ମୁଁ ଆପଣଙ୍କୁ କହିବି, do subscribe our channel, do like, do share and do comment below. ଆଉ ମୁଁ ଏମିତି କଣ ହେଲି, ଗୋଟେ ଝିଅଟେ ହେଇଥିଲା ତ ମୁଁ ଏମିତି ଆଖି ବୁଲେଇ ଦେଖିଥିଲି ତାକୁ। Anyways, ତ ରଖିଲୁ ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ଚ୍ୟାନେଲକୁ, ହିତେଶ ହ୍ୟାପି ୱାର୍ଲଡ ଚ୍ୟାନେଲକୁ and 1995 ଟୋକା ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ, ଭଲ ପାଇବା ଦେବେ, ଏମିତି ଆଶୀର୍ବାଦ କରୁଥିବେ।
95 ଚ୍ୟାନେଲକୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ଥାଉ। ଏନିୱେଜ, ଚାଲନ୍ତୁ, ଜଗନ୍ନାଥ ମହାପ୍ରଭୁ।
Bye guys, love you all.
Jagannath କହ।
ଜୟ ଜଗନ୍ନାଥ କହୁଛି।